ସୁପ୍ରଭାତ। ଆଜିର କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ପିଲାମାନେ, ପୂର୍ବ କାଳାଂଶରେ ଆମେ ରୋବୋଟର ଅନେକ ଉପକାରିତା ବିଷୟରେ ଅବଗତ ହେଲେ। ବର୍ତ୍ତମାନ ଆମ ମନରେ ପ୍ରଶ୍ନ ଆସୁଥିବ, ଏ ରୋବୋଟ କିଏ, କେବେ ଉଦ୍ଭାବନ କରିଥିଲେ? ଆଜି ଆମେ ସେ ବିଷୟରେ ଜାଣିବା। ଚେକୋସ୍ଲୋଭାକିଆ ଦେଶର ଚେକ୍ ଅଞ୍ଚଳର ଲୋକମାନେ କହୁଥିବା ଭାଷାକୁ ଚେକ୍ ଭାଷା କୁହାଯାଏ। ଏହି ଚେକ୍ ଭାଷାରେ ରୋବୋଟ ଶବ୍ଦର ଅର୍ଥ କ୍ରୀତଦାସ। ପ୍ରଥମେ ୟୁରୋପ ମହାଦେଶର ଚେକୋସ୍ଲୋଭାକିଆ ଦେଶରେ ହିଁ ରୋବୋଟର ପରିକଳ୍ପନା କରାଯାଇଥିଲା। 1920 ମସିହାରେ ସେ ଦେଶରେ କାରେଲ କାପେକ ନାମରେ ଜଣେ ଲେଖକ ଥିଲେ। ତାଙ୍କ ମୁଣ୍ଡରେ ଦିନେ ଏକ ଅଦ୍ଭୁତ ଖିଆଲ ଢୁକିଲା। ସେ ଭାବିଲେ, ଯନ୍ତ୍ର ତ ଏତେ କାମ କରୁଛି, ଏମିତି ଗୋଟିଏ ଯନ୍ତ୍ର ବାହାରନ୍ତା ଯିଏ ମଣିଷ ଭଳି ସବୁ କାମ କରିପକାନ୍ତା। ସେ ହୁଅନ୍ତା ମଣିଷର ବିଶ୍ୱସ୍ତ ବନ୍ଧୁ। ମଣିଷ ଖାଲି ଆଦେଶ ଦେଇ ଆରାମରେ ବସିଯାଆନ୍ତା, ଯନ୍ତ୍ରଟି ସବୁ କାମ ମନକୁ ମନ କରିପକାନ୍ତା। କାରେଲ ତ ଲେଖକ ଥିଲେ। ଲେଖକମାନେ ପରି ରାଇଜର କାହାଣୀ ଭଳି ଅନେକ କଥା ଭାବିଯାଆନ୍ତି। ସେ ଦୁଇଟି ନାଟକ ଲେଖିଲେ। ସେଥିରୁ ଗୋଟିକର ନାଁ ଥିଲା ମିଛ ମଣିଷ। ସେଇ ମିଛ ମଣିଷଟି ପରି କାହାଣୀ ଭଳି ମାଲିକର ଆଦେଶ ପାଇବା ମାତ୍ରେ ସବୁ କାମ କରିପକାଇଲା। ଦର୍ଶକମାନେ ଖୁସିରେ ତାଳି ମାରି କହିଲେ, "ସାବାସ, ସାବାସ!" କାରେଲଙ୍କ ସ୍ୱପ୍ନ ଦିନେ ସଫଳ ହେଲା। 1939 ମସିହା ବେଳକୁ ବିଜ୍ଞାନୀମାନେ ପ୍ରଥମ କରି ମଣିଷ ଆକୃତିର ଗୋଟିଏ ଛୋଟ ରୋବୋଟ ତିଆରି କଲେ। ଆମେରିକାର ନ୍ୟୁୟର୍କ ସହରର ଏକ ମେଳାରେ ଏହା ପ୍ରଦର୍ଶିତ ହେଲା। ଏହାପରେ ବିଜ୍ଞାନୀମାନେ ଆହୁରି ଉନ୍ନତ ଧରଣର ରୋବୋଟ ତିଆରି କରିବାରେ ଲାଗିଗଲେ। ଏବେ ସାରା ପୃଥିବୀରେ ପ୍ରାୟ 10 ଲକ୍ଷ ରୋବୋଟ କାମ କରୁଛି। ଏଥିରୁ ପ୍ରାୟ 70 ଭାଗ ରୋବୋଟ କେବଳ ଜାପାନରେ ତିଆରି। ଜାପାନର ଦୋକାନମାନଙ୍କରେ ବିକ୍ରି ହୁଏ। ହେଲେ କାରେଲ କାପେକଙ୍କୁ ଲୋକେ ଭୁଲି ନାହାନ୍ତି। ତାଙ୍କୁ ହିଁ ସମସ୍ତେ ରୋବୋଟର ଜନ୍ମଦାତା ବୋଲି ମାନି ନେଇଛନ୍ତି। ଆମ ଭାରତ ମଧ୍ୟ ରୋବୋଟ ନିର୍ମାଣରେ ପଛରେ ପଡ଼ିନାହିଁ। ମୁମ୍ବାଇ ଆଇଆଇଟି ପକ୍ଷରୁ ଗୋଟିଏ ରୋବୋଟ ନିର୍ମାଣ କରାଯାଇଛି, ଯାହାର ନାମ ହେଉଛି ନଟରାଜ। ନଟରାଜ 15 ମିନିଟରେ 100 ମିଟର ପର୍ଯ୍ୟନ୍ତ ଚାଲିଯାଇପାରୁଛି। ସମୁଦ୍ର ତଳର ଗବେଷଣା ସହିତ ସମୁଦ୍ର ଭିତରେ ପାଇପ୍ ବିଛାଇବା, କେବୁଲ ପକାଇବା ଇତ୍ୟାଦି କାମ ଏବେ ରୋବୋଟ କରୁଛି। ଜାପାନରେ କୁକୁର ଆକୃତିର ରୋବୋଟ ତିଆରି କରାଯାଇଛି, ଯିଏ ଖାଲି କୁକୁର ଭଳି ଭୁକୁ ନାହିଁ, କୁକୁର ଭଳି ମଧ୍ୟ କାମ କରୁଛି। ଟୋକିଓ ସହରର କେତେକ ଛକ ଜାଗାରେ ଓମୁକୁନ ନାମକ ପକ୍ଷୀ ରୋବୋଟ ରଖାଯାଇଛି, ଯେଉଁମାନେ ବିଭିନ୍ନ ପ୍ରକାର ପକ୍ଷୀଙ୍କ ଭଳି ମଧୁର ସ୍ୱରରେ ରାବ କରୁଛନ୍ତି। ଏବେ ରୋବୋଟର କାମ କ୍ରମେ ବଢ଼ି ବଢ଼ି ଯାଉଛି। ଯୁଦ୍ଧ କ୍ଷେତ୍ରରେ ମଣିଷ ଜୀବନ ପ୍ରତି ବିପଦ ଥିବାରୁ ଭବିଷ୍ୟତରେ ହାତରେ ଅସ୍ତ୍ର ଧରି ଏବଂ ପିଠିରେ ବୋମା ବାନ୍ଧି ଯୁଦ୍ଧ କରିବାକୁ ରୋବୋଟକୁ ପଠାଇବା ପାଇଁ ସ୍ଥିର କରାଗଲାଣି। ମହାକାଶରେ ଏବେ କୃତ୍ରିମ ଉପଗ୍ରହର ଭଙ୍ଗା ଅଂଶ, ରକେଟ ଓ ମହାକାଶଯାନର ଅଚଳ ଯନ୍ତ୍ରପାତି ଚାରିଆଡ଼େ ବିଛେଇ ହୋଇ ରହିଥିବାରୁ ଭବିଷ୍ୟତରେ ମହାକାଶ ଯାତ୍ରା ବିପଦପୂର୍ଣ୍ଣ ହୋଇପଡ଼ିବ। ଏଗୁଡ଼ିକୁ କିପରି ସଫା କରାଯିବ, ତାହା ଏକ ସମସ୍ୟାରେ ପରିଣତ ହୋଇଛି। ଏହି କାମରେ ରୋବୋଟକୁ ଲଗାଯିବା ପାଇଁ ବିଜ୍ଞାନୀମାନେ ବୁଦ୍ଧି ପାଞ୍ଚିଲେଣି। ତାହେଲେ ଆଉ ତ ଚିନ୍ତା ନାହିଁ, କାରଣ ମଣିଷ ହାତରେ ତିଆରି ଏଇ ଯନ୍ତ୍ରମାନବଟି ମଣିଷକୁ ବଳିଗଲାଣି। ଭବିଷ୍ୟତରେ ଆଉ କି କି ଅଦ୍ଭୁତ ଓ ବିସ୍ମୟକର କାର୍ଯ୍ୟମାନ ସେ କରିପାରିବ, ସେଇ କଥା ଦେଖିବାକୁ ପୃଥିବୀ ଅପେକ୍ଷା କରି ରହିଛି। ବର୍ତ୍ତମାନ ଆମେ ତ ରୋବୋଟ ବିଷୟରେ ଅନେକ କଥା ଜାଣିଲେ। ରୋବୋଟ କିପରି ମନୁଷ୍ୟ ତଥା ସମାଜର ଅନେକ ହିତ ସାଧନ କରୁଛି, ସେ ବିଷୟରେ ମଧ୍ୟ ଅବଗତ ହେଲେ। ଧନ୍ୟବାଦ।